ଦାଦା, তুমি তো ଜାଣିଛ ମୁଁ ତୁମକୁ କେତେ ଭଲ ପାଏ। ଭଲ ପାଏ ନା ନାହିଁ କୁହ? ମୋର ପର ଆପଣାର କିଛି ନାହିଁ। ତୋର ମା କିଏ, ମୋର ମା କିଏ, ତୋ ବାବା କିଏ, ମୋର ବାବା କିଏ, ତୁମାର ସ୍ତ୍ରୀ କିଏ, আমার ସ୍ତ୍ରୀ କିଏ? ଦାଦା ଦାଦା, ଭୁଲ ଦାଦା, ଦାଦା, ଭୁଲ হয়ে গেছে। ভুলে জীবটা স্লিপ করে গেল, স্লিপ করে গেল। আচ্ছা দাদা, আমি একটু কথা বলিব। ডাক্তার রিপোর্ট দিয়েছে তোমার পুরুষত্ব নয়, ହେଲେ বৌদি এক ছেলের মা হতে যাচ্ছে। তুমি একটা জিজ্ঞেস করলো দাদা, ওই ছেলেটা কাহার? উড়ি বাবা, কি দারুণ!
ଏ, ତମେ ମତେ ଅବିଶ୍ୱାସ କରୁଛ? ଦେଖ, ମୁଁ ସତ କହୁଛି, ମୋ ପେଟରେ କାହା ପାପ ନାହିଁ। ସେ ପ୍ରେମ ମିଛ କଥା କହୁଛି। ସତ କହୁଛି ମୁଁ, ମତେ ବିଶ୍ୱାସ କର।
ବାବୁ, ଅନ୍ଧାର ରାତି, ପୁରୁଣା ଜଙ୍ଗଲ, ପୁରୁଣା ଡାକ ବଙ୍ଗଳା।
ବାବୁ, ମାଇଣ୍ଡଟା ଟେନସନ ହେଇଗଲାଣି ବୋଧହୁଏ।
କିଏ କିଏ ଆପଣମାନେ?
ଭୂତ। ମଣିଷମାନଙ୍କ ରକ୍ତ ପିଇବା ପାଇଁ ଆମେ ରାତିରେ ବାହାରୁ।
ଦେଇଦିଅ, ଯେତେ ଶୀଘ୍ର ପାରୁଛ ତମ ସ୍ୱାମୀକୁ ଆମକୁ ଦେଇଦିଅ, ଦେଇଦିଅ।
କିଏ ତମମାନେ? ଆରେ କାହିଁକି ମତେ ମାରିବାକୁ ଚାହୁଁଛ? ମାରିଦିଅ ମତେ, ଆରେ ମାରିଦିଅ ମତେ।
ନାଇଁ ଭାଇ, ଆଜି ତମକୁ ମାରିବାକୁ ଆସିନି, ବରଂ ଗୋଟେ ଭଉଣୀ ଆସିଛି ତା ଭାଇ ପାଖକୁ।
ଭାଇ, ଭଉଣୀ? କିଏ କା ଭଉଣୀ?
ହଁ।
କିଏ କା ଭାଇ?
ଏଇ ବର୍ଷା ହଉଛି ଅଭିଜିତର ଭଉଣୀ, ଆଉ ମୁଁ ହଉଛି ଅଭିଜିତର ମାମୁଁ।
ରଘୁ କାକା, ତମେ?
ହଁ, ମୁଁ। ସେଦିନ ଅଭିଜିତର ବାପ ମା ଏଇ ଭାଇ ଭଉଣୀକି ଦି ଜଣଙ୍କୁ ନେଇ ବହୁତ ଆରାମରେ ଥିଲେ। ଅଭିଜିତର ବାପା ଥିଲେ ଓଡ଼ିଶାର ଘରୋଇ ମନ୍ତ୍ରୀ। ଏଇ ପରିପ୍ରେକ୍ଷୀରେ ପ୍ରଜ୍ଞା ସହିତ ଦେଖା ହୁଏ। ଅଭିଜିତ, ଆରେ ପ୍ରେମ ତ ନିଜ ଭାଇ ନୁହେଁ ରେ। ପ୍ରଜ୍ଞା ସହିତ ଆସିଥିବା 3 ବର୍ଷର ପିଲା ଆଜି ପ୍ରେମ କୁମାର। ସମ୍ପତ୍ତି ଲୋଭରେ ପ୍ରଜ୍ଞା ତୋ ବାପାକୁ ମାରିଛି, ତୋ ମାକୁ ମାରିଛି। ତୋ ବାପା ମରିବା ପୂର୍ବରୁ ତୋ ନାଁରେ ସବୁ ସମ୍ପତ୍ତି କରିଦେଇଥିଲେ, ସେଇଥିପାଇଁ ପ୍ରଜ୍ଞା ତୋତେ ମାରି ପାରିଲାନି। ସେଦିନ ତୋ ମା ତୋ ଏଇ ଭଉଣୀକି ଧରି ରକ୍ତ ଜୁଡ଼ୁବୁଡ଼ୁ ହେଇ ମୋରି ପାଖରେ ପହଞ୍ଚିଲା। ଆଉ ସବୁ କଥା କହିସାରି ବର୍ଷାକୁ ମୋ ହାତେ ଟେକି ଦେଇ ମୋ ଭଉଣୀଟା ସବୁଦିନ ପାଇଁ ଆଖି ବନ୍ଦ କରିଦେଲା। ଆଉ ତୋତେ ଯଦି ମୁଁ ମୂକ କରିଦେଇନଥାନ୍ତି, ସେ ତୋତେ ମାରି ଦେଇଥାନ୍ତା, ଆଉ ତୋ ପିଲାଟାକୁ ବି ସେ ମାରି ଦେଇଥାନ୍ତା। ସେଇଥିପାଇଁ ଡକ୍ଟରଙ୍କୁ କହିକି ମିଛ ରିପୋର୍ଟ କରି ମୁଁ ତତେ ନପୁଂସକ ବୋଲି ରିପୋର୍ଟ କରିଥିଲି। ଆରେ ଅଭିଜିତ, ଆରେ ଏ ବର୍ଷା ଆଉ ତୋର କେହି ନୁହେଁ ରେ। ଆରେ ତୋ ମା ପେଟର ଭଉଣୀ। ଆରେ ଆସରେ, ଆରେ ବାଇଆ ଚଢ଼େଇ ଦିଟା, ଏ ମାମୁର ବାଇଆ ବସାକୁ ଆସ।
ହସରୁ ଆରମ୍ଭ, ଲୁହରେ ଶେଷ। ହସରୁ ଆରମ୍ଭ, ଲୁହରେ।